ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉଲଭା ଓ ରଜନା ଗାଁର ଟସର ଚାଷୀ ଧାର କରଜ କରି ବାପୁଜୀ ସମବାୟ ସମିତି ଅଗ୍ରେନରୁ ଟସର ବିହନ ଆଣି ଟସର ଚାଷ କରିଥିଲେ। ଠିକ୍ ସମୟରେ ଟସର ପୋକ ମରିଯାଉଥିବାରୁ ଚିନ୍ତାରେ ଟସର ଚାଷୀ। ଗତ 5 ଦିନ ଭିତରେ 10,000 ଜମିରେ ଥିବାର ଅର୍ଜୁନ ଗଛର ଟସର ପୋକ ସବୁ ମରିଯାଉଥିବା ଅଭିଯୋଗ ହୋଇଛି। ହଜାର ହଜାର ଟସର ପୋକ ମରିଯାଉଥିବାରୁ ଆଗକୁ କେମିତି ଚାଷ କରିବେ ଓ ତାଙ୍କର ପରିବାରକୁ କେମିତି ପ୍ରତିପୋଷଣ କରିବେ, ଚିନ୍ତାରେ ଏବେ ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ସହ ଅନ୍ୟ ଫସଲ ବୀମା ଅନ୍ତର୍ଭୁକ୍ତ କରିବାକୁ ବାପୁଜୀ ଟସର ସମବାୟ ସମିତି ଅଗ୍ରେନର ସୁପରଭାଇଜର ମୋତିରାମ ନାଗ ଦାବି କରିଛନ୍ତି।
ହଁ, ମୋର୍ ନାଁ ମୋତିରାମ ନାଗ। ମୁଇଁ ସୋସାଇଟିରେ କାମ କର୍ସି ଆର୍ ଫିଲ୍ଡ ବି ଦେଖ୍ସି। ଏମାନକେ ଅଣ୍ଡା ଆଣିକି ଯୋଗେଇ ଦେଲୁ ଚାଷୀମାନକେ। ବର୍ତ୍ତମାନ ଚାଷୀ ଚାଷ କରୁଥିଲା, ଠିକ୍ ବାନ୍ଧବା ସମୟରେ ଏଇଟା ଚାଷ ନଷ୍ଟ ହେଇଯାଇଛେ। କୀଡ଼ା ମାନେ ସବୁ ପୋକ ଗୁଡ଼ାକ ତଲେ ପଡ଼ିଯାଉଛେ। ଆଉ ଏଛନ୍ ଧାର ଆକାରରେ ଆଣିଛନ୍ ସୋସାଇଟିରୁ ଅଣ୍ଡା। ଏଛନ୍ ସେ ସୋସାଇଟିକେ ସେ ଛୁଟବେ କି ତାଙ୍କର ପରିବାରକେ ପ୍ରତିପୋଷଣ କରବା ଲାଗି ଭାରି ଅସୁବିଧା ହେବା। ତେଣୁକରି ସେ ଚିନ୍ତା ବେଶୀ ଚିନ୍ତାରେ ରହିଯାଇଛି। ଭାରି ଦୁଃଖର କଥା। ଏଥି ଯଦି ସରକାର ଇନ୍ସୁରାନ୍ସ ଫିନ୍ସୁରାନ୍ସ ଦେଲେ ଭଲ ହେତା ବୋଲି ମୁଇଁ ଚିନ୍ତା କରୁଛେ।
ନାଁ ହଉଛି ଛତର ସମାଧି, ଘର ହଉଛି ଉଲୁହା। ମୁଇଁ 10 ବରଷ 50 ବରଷ ସାନତି ଟସର ଚାଷ କରି କରି ଉପକୃତ ହେଉଥିଲି, ପରିବାର ପୋଷୁଥିଲି। ଏ ବର୍ଷ ଟସର ଚାଷ କରତେ କରତେ ଯଦି 5 ଦିନ ସବୁ ଖସି ଯାଉଛେ, ତଲେ ପଡ଼ି ଯାଉଛେ କିରା, ଘର ବନେଇ ନାଇଁ ପାରବାର୍। ଆମେ ପରିବାର ପୋଷବାଟା ବେଶୀ ଅସୁବିଧା ଟିକେ ପଡ଼ୁଛେ। ତାପରେ ସରକାର ଆମକେ କିଛି ହିଟି ପଲେ କି କିଛି କଲେ ଏଠି ବୁନା ସୁନାଗତ ନାଇଁ କରବାର୍ କି ଇନ୍ସୁରାନ୍ସ ନାଇଁ, କିଛି ନାଇଁ। ଧାନ ଚାଷ ଅନ୍ୟ ଚାଷ କଲେ ସରକାର ଗଜା ହଉଥିଲେ ମରୁଡ଼ି ବଳିକରି ଦଉଛେ। ଆମକେ ଏଠି ତ ଏଇଟା ଗଜା ମରୁଡ଼ି ଭଳିଆ ହଉଛେ, ଆମକେ କିଛି ଶୁଣବାର୍ ନାଇଁ। ଆମେ ତାଠାନୁ କର୍ଜା କରି କରି ଅଣ୍ଡା ଆମେ ଆଣିଛୁଁ, ସେ ଜିନିଷଟାକେ ଆମେ ସରକାର କେନ୍ତା କରି ସୋସାଇଟିକେ ଆମେ ଛୁଟମୁ, ଏଇ ଜିନିଷ କିଛି ସରକାର ବୁଝବାରଟା। ହେଥିର୍ ଲାଗି ଆପଣମାନକେ ଏଇଟା ଆମେ ସୁନାଗତ କରିଛୁ।
କେତେ କିରା ମରିছে?
କିରା ଏଠି 10,000 20,000 ଉପରେ ଗଲାନା ଆଜ୍ଞା, ଲାଖ ଲାଖ କିରା ଦଉଛେ। ଏ 10 ହେକ୍ଟରକେ ସବୁ କଭର କରିছে ତାଇ କିରା ଖାବାରଟା ଗଛ ଏତ 2 ହେକ୍ଟର ଭିତରେ ବି ଯାଇ ନାଇଁ ପାରବାର୍।
ନା ଖଗେଶ୍ୱର ନାଗ, ଆଗ୍ରେନରେ ଯେନ୍ଟା ସୋସାଇଟି ପାସେ ଯେନ୍ଟା କମଉସୁଁ ବିହନ ପତ୍ର ତ ସବୁ କିରା ମାନେ ସବୁ ପଡ଼ି ପଡ଼ି ଯାଉଛେ। ଚାଷୀମାନେ କାମ କଲେ ବି କେନ୍ ପାସେ ପରିବାର ପୋଷମୁ, କେନ୍ ପାସେ ଏମିତି ଆମେ ଜିହିମୁ। ଚାଷଟା ଏମିତି କରୁସୁଁ ପ୍ରତି ବର୍ଷ ଯେ।
କେନ୍ କେନ୍ ଏରିଆର ଲୋକ କରୁଥିଲେ ଏଇଟା?
ଏଇଟା ଉଲୁହା ଏରିଆ ଆର୍ ଆଗ୍ରେନ୍ ବି ଫିଲ୍ ଅଛି ହଏ ଏନ୍ତା ଫିଲ୍ ଆର୍ ଉଲୁହା ବି ଅଛି। ସେଲେ ବି ଦୁଇ ତିନି ଜଣ କରୁସନ୍, ହେଲେ ବି କରାହଉଛି। ଏନ୍ତା କିରା ମାନେ ଏନ୍ତା ଚାଷ ନି ଉଠବାରୁ ଲୋକମାନେ କରବାକେ ଇଚ୍ଛା ନାଇଁ କରବାର୍ ହଏ। ଆର୍ ଏଇଟା ଦେଖୁଛ ତ ଆପଣ, କିରା ଏଇଟା ଏନ୍ତା ସବୁ ପଡ଼ି ଯାଉଛେ। କେନ୍ ପାସେ ପରିବାର ଯିବେ? ଘରର ବସନ୍ ସବୁ ଗୋଲ ହସନ୍। ତେଣୁ ଭୋତି କରି ଯେତେ କିସାନୀ କାମ କରିଥିଲେ 2 ମାସ କି ମାସେ ଜିହିଁଥିତୁ, ଏଥି ସବୁ ବର୍ବାଦ ହେଇଗଲ ବୋଲିକି ଏହି ପାସେ ଆଜ୍ଞା କାମଟା କରବା ଇଚ୍ଛା ନାଇଁ କରବା। ଆଉ ଏଥି କ୍ଷତିପୂରଣ ହେଲେ ସରକାର ଶୁନେନି କିଛି ନାଇଁ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।